ଆଜିର ଆଧୁନିକ ଯୁଗରେ ଲୋକମାନେ ଆଧ୍ୟାତ୍ମିକତା ଚିନ୍ତାଧାରା ଠାରୁ ଦୂରେଇ ଦୂରେଇ ରହୁଛନ୍ତି, ଯାହାଫଳରେ ଲୋକଙ୍କ ମନରେ ଦୁଶ୍ଚିନ୍ତା ଆସୁଛି ଏବଂ ଏହି ଦୁଶ୍ଚିନ୍ତା ଦ୍ୱାରା ନାନା ପ୍ରକାର କୁକର୍ମ ବଶବର୍ତ୍ତୀ ହୋଇଛି। ତେଣୁ ଲୋକଙ୍କ ମନରେ ଧାର୍ମିକ ଧାରଣା ସୃଷ୍ଟି କରିବା ସହ ଗୋଟାଏ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଚେଷ୍ଟା ଜାରି ରଖିଛନ୍ତି ଗେରଡ଼ା ପଞ୍ଚାୟତର କେପିଟି ଗ୍ରାମର ଗ୍ରାମବାସୀ ଓ ସମାଜସେବୀ ବିନୟ କୁମାର ନାୟକ। ଗତବର୍ଷ ଏହି ଗ୍ରାମଠାରେ ଭାଗବତ ଗାଦି ଓ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ଭାଗବତ ମନ୍ଦିରରେ ପ୍ରତ୍ୟେକ ଦିନ ଭାଗବତ ପାଠ ସହ ପୂଜା ଅର୍ଚ୍ଚନା ହୋଇଆସୁଛି। ଆଜି ଏହି ପବିତ୍ର ପୀଠରେ ବାର୍ଷିକ ଉତ୍ସବ ହର୍ଷ ଉଲ୍ଲାସରେ ପାଳିତ ହୋଇଛି। ସକାଳୁ ସକାଳୁ ମହିଳାମାନଙ୍କ କଳସ ଯାତ୍ରା ସହ ପୂଜା ଆରମ୍ଭ ହୋଇଥିଲା। ଶତାଧିକ ଗ୍ରାମବାସୀଙ୍କ ଦ୍ୱାରା କଳସ ସ୍ଥାପନ, ନାମ ସଂକୀର୍ତ୍ତନ, ଅନ୍ନଯଜ୍ଞ, ଘୃତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆୟୋଜକ କହିବା ଅନୁସାରେ ଶିବରାତ୍ରଠାରୁ ଆରମ୍ଭ 7 ଦିନ ବ୍ୟାପୀ 48 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବ। ଏଥିରେ 6 ଗୋଟି ନାମ ଦଳ ସହ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ଅନ୍ନଯଜ୍ଞ ସହ ପ୍ରବଚନ ଅନୁଷ୍ଠିତ ହେଉଛି। ବିନୟ କୁମାର ନାୟକଙ୍କ କହିବା ଅନୁସାରେ ମନୁଷ୍ୟ କେତେ ଆଧୁନିକ ହେଲେ ମଧ୍ୟ ଯଜ୍ଞ ଓ ଭାଗବତ ପାଠର ଗୁରୁତ୍ୱ ରହୁଛି। ତେଣୁ ଶୃଙ୍ଖଳିତ ସମାଜ ସୃଷ୍ଟି କରିବା ପାଇଁ କେପିଟି ଗ୍ରାମବାସୀଙ୍କ ଚେଷ୍ଟା ପ୍ରଶଂସନୀୟ।
ମୋ ନାଁ ବିନୟ କୁମାର ନାୟକ, କେପିଟି ଗାଁ।
ଆଜ୍ଞା, ଏ ଯେଉଁ ଯଜ୍ଞ କରିଛନ୍ତି, ଏ ଯଜ୍ଞର ମହତ୍ଵ କ'ଣ?
ହଁ, ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଆପଣମାନେ ଜାଣିଥିବେ ଯେ ସବୁଠୁ ହେଉଛି ଯଜ୍ଞ। ଯଜ୍ଞରୁ ପୃଥିବୀ ଆରମ୍ଭ ଏବଂ ବର୍ଷା ଆରମ୍ଭ ଏବଂ ବର୍ଷାରେ ପୃଥିବୀର ଶସ୍ୟ ଶ୍ୟାମଳା ହେବ ଏବଂ ଆମେ ସମସ୍ତେ। ତେଣୁକରି ଯଜ୍ଞ ବର୍ତ୍ତମାନର ଯେଉଁ ଯୁଗରେ ଆରମ୍ଭ ହେଇ ତାର ଶେଷ ହେଉଛି, କିନ୍ତୁ ଆମେମାନେ ସମସ୍ତେ ଯଜ୍ଞ କରିବା ପାଇଁ ପ୍ରତ୍ୟେକ ଏଇ ବାର୍ଷିକ ଉତ୍ସବରେ ଭାଗବତ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାର ଏଇଟା ହେଉଛି ବାର୍ଷିକ ଉତ୍ସବ।
ଆମେ ତିନି ଜଣ ଅଛୁ ଏଠି। ଯେହେତୁ ନାରାୟଣ ତ୍ରିପାଠୀ, ଅମୟ କୁମାର ତ୍ରିପାଠୀ, ଶିବାଙ୍କର, ତିନି ଜଣ ଏଠି ପୁରୋହିତ ଅଛୁ।
ଟିକେ ବଡ଼ ପାଟି।
ଆମେ ତିନି ଜଣ ଏଠି ପୁରୋହିତ ଅଛୁ। ଆମ ଏ କେପିଟି ଗ୍ରାମର ଭାଗବତ ଉତ୍ସବ ପାଇଁ ଗତ ବର୍ଷ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।